ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ ଫ୍ରେଣ୍ଡ ମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ଆଜି ହେଉଛି ଲକ୍ଷ୍ମୀ ସ୍ନାନ ଆଉ ମୋର୍ ତରଫରୁ ସବୁ ମୋ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ, ମୋର୍ ଫ୍ରେଣ୍ଡମାନଙ୍କୁ ହ୍ୟାପି ଲକ୍ଷ୍ମୀ ସ୍ନାନ, ହ୍ୟାପି ବସୁମତୀ ସ୍ନାନ। ଲକ୍ଷ୍ମୀ ସ୍ନାନର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ସମସ୍ତଙ୍କୁ ମୋର୍ ତରଫରୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଇଁ କେନ୍ତା କରି ଲକ୍ଷ୍ମୀଙ୍କର ସ୍ନାନ କରାଲି, ବସୁମତୀ ସ୍ନାନ କରାଲି, କେନ୍ତା କରି ପୂଜା ପାଠ କଲି, ସେଥିର୍ ଉପରେ ସେଥିର୍ ମାନେ କଣ୍ଟେଣ୍ଟରେ ଭିଡ଼ିଓଟା ଆଜି ଆପଣଙ୍କୁ ମୁଇଁ ଦେମି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗ୍ବା। ଯଦି ଭିଡ଼ିଓ ଭଲ ଲାଗ୍ବା ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍, କମେଣ୍ଟ, ସେୟାର କରବାଟା ନାଇଁ ଭୁଲବେ ଆପଣମାନଙ୍କର ଫ୍ରେଣ୍ଡମାନଙ୍କର ସାଙ୍ଗେ, ଆପଣଙ୍କ ରିଲେଟିଭ୍ମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଭାଇ ବହେନ ମାନେ, ମୋର୍ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଭିଡ଼ିଓ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିବେ, ବିଚରେ ସ୍କିପ୍ ନାଇଁ କରିବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଭଲ ଲାଗ୍ବା ତ ଫିର୍ ଷ୍ଟାର୍ଟ କରୁଁ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଇ ପୂଜାଟା ହେସି ଚଉରା ମୂଲେ, ତୁଳସୀ ଚଉରା ମୂଳରେ ହେସି, ବାହାରେ ହେସି। ତ ଆଜି ମୁଇଁ ପୂଜାଟା ଆପଣଙ୍କୁ କେନ୍ତା କରୁଛେଁ, ସେଟା ଆପଣଙ୍କର ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଦେଖିବେ ବୋଲି ଆଉ ମୋତେ ସପୋର୍ଟ କରିବେ ବୋଲି। ତ ଦେଖୁନ୍, ମୁଇଁ ଏଇଟା ହଉଛେ ତୁଳସୀ ଚଉରା ମୂଲେ ମୁଇଁ ଖଟ ଗୋଟେ ପିଢ଼ା ପକେଇଦେଲି, ପିଢ଼ା ଉପରେ ଗୋଟେ ଲାଲ କପଡ଼ାଟେ ପକେଇ ଦେଇଛେଁ। ଆଉ ଇନେ ମୁଇଁ ପାଣିରେ ମୁଇଁ ପହେଲା ଗୋଲାପ ଗଙ୍ଗା ଜଳ ଦେଇଦେଲି, ତାପରେ ସାଧା ଜଳ ଦେଇଦେଲି, ତାପରେ ଇନେ ଦେଇଦେଲି ଅଗୁର, ଚନ୍ଦନ ଆଉ ଆମର ହଳଦୀ ସବୁ ଦେଇ ଦେଇଛେଁ। ଆଉ ଇନେ ମୁଇଁ ପହିଲା ଗୁଆକେ ଧୋଇଦେମି। ଆଉ ମୁଇଁ ଏନ୍ତା କରି ପୂଜା କରସି ଫ୍ରେଣ୍ଡସ୍। ଆଉ ମାନେ ପିଢ଼ା ଉପରେ କପଡ଼ା ଦେଇକିରି ହଳଦୀ ପାଣିରେ ଗୁଆ ଗୋଟେକେ ଧୋଇକି, ସେ ଗୁଆ ହଉଛନ୍ ଲକ୍ଷ୍ମୀ ମାଙ୍କର ସ୍ୱରୂପ, ତ ତାଙ୍କୁ ମାନେ ବସେଇ ଦେସି। ତାପରେ ଦେଖୁନ୍, ମୁଇଁ ଚଉରାକୁ ବି, ତୁଳସୀ ଚଉରାକେ ବି ଗଙ୍ଗା ଜଳ ସବୁ ଜଳରେ ମୁଇଁ ସ୍ନାନ କରେଇ ଦଉଛେଁ। ଆଉ ତାପରେ ମୁଇଁ ବସୁମତୀ ମାକେ ବି ସ୍ନାନ କରାମି। ଆଉ ଏଇ ସାଇଡ଼୍ରେ ମୁଇଁ ମୋର୍ ଭୁଜନି ସାଇଡ଼୍ରେ ରଖିଛେଁ ଗଣେଶ ପ୍ରଭୁଙ୍କୁ। ଆଉ ଗଣେଶ ହଉଛନ୍ ପ୍ରଥମ ଦେବତା, ତାଙ୍କର ପୂଜା କରବାର୍ କଥା ପ୍ରଥମେ। ତ ପ୍ରଭୁ ଗଣେଶଙ୍କର ବି ନାଁରେ ମୁଇଁ କଳସ ସ୍ଥାପନ କରିଛେଁ। ଆଉ ଇନେ ମୁଇଁ କଳସରେ ବି ମୁଇଁ ଚନ୍ଦନ ସିନ୍ଦୁର ସବୁ ଲଗାମି ଆଉ ମୁଇଁ ପ୍ରଭୁଙ୍କୁ ସ୍ମରଣା କର୍ମି, ଶ୍ରୀ ଗଣେଶକୁ। ତାପରେ ମାଙ୍କର ପୂଜା କର୍ମା, ବସୁମତୀ ମାଙ୍କର ପୂଜା। ଆଉ ଫ୍ରେଣ୍ଡସ୍, ଇ ପୂଜାଟା ମାନେ ଇଟା ରଜର 4 ନମ୍ବର ଦିନ ହେସି ପୂଜା। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ ରଜଟା କାଣା, କେନ୍ତା କରି ରଜ ପର୍ବ ମନାଯାଏସି। ଆଉ ଆମର୍ ଓଡ଼ିଶାରେ ସମସ୍ତେ ରଜ ମାନସନ୍। ସମସ୍ତେ ମାନେ ରଜ ଉତ୍ସବ ମଉଜ ନେଇ ମାନିଲେ ବି ଲକ୍ଷ୍ମୀ ସ୍ନାନଟା, ବସୁମତୀ ସ୍ନାନଟା ଘରୁ ଘର କରସନ୍, ସାରା ଓଡ଼ିଶାରେ କରାଯାଏସି। ଆଉ ଭଲେ ହିଁ ରଜ ପର୍ବ ଆମର୍ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ହେତ୍କି ନେଇ ମାନନ୍, କିନ୍ତୁ ଲକ୍ଷ୍ମୀ ସ୍ନାନ, ବସୁମତୀ ସ୍ନାନ କରବାଟା ସେମାନେ ନାଇଁ ଭୁଲନ୍। ରଜ ପର୍ବ ନାଇଁ ମାନଲେ ବି ଲକ୍ଷ୍ମୀ ସ୍ନାନ, ବସୁମତୀ ସ୍ନାନ ବାଧ୍ୟ କରାହେସି ସାରା ଓଡ଼ିଶାରେ। ତ ଆଉ ଯେ ଯାହାର ଯେନ୍ତା ଯେନ୍ ଜାଗାରେ ପୂଜା କଲେ, ତ ମୁଇଁ ମୋର୍ ଠାନେ ମୁଇଁ ଏନ୍ତା ହିସାବରେ ପୂଜା କରସି ଫ୍ରେଣ୍ଡସ୍। ଆଉ ଦେଖୁନ୍, ଗଣେଶଙ୍କ ନାଁରେ ମୁଇଁ ଏଇଟା କଳସ ସ୍ଥାପନା କରିଦେଲି, ଆମ୍ବ ପତ୍ର ଦେଇଦେଲି। ଆଉ ଇନେ ମୁଇଁ ଫଳରେ ଦେଇଛେ, ମୁଇଁ କଦଳୀ ଦେଇଛେ, ଆପଣ ଚାହିଁଲେ ପଇଡ଼, ନଡ଼ିଆ ଯାହା ବି ଦେଇପାରିବେ। ଆଉ ଦେଖୁନ୍, ମୁଇଁ ଏଇଟା ପ୍ରଭୁ ଗଣେଶଙ୍କ ନାଁରେ ଫୁଲ ବି ଚଢ଼େଇଦେନି। ସୋ ଫ୍ରେଣ୍ଡସ୍, ମୁଇଁ ଏନ୍ତା ହିସାବରେ ପୂଜା କରସି। ଆଉ ବସୁମତୀ ସ୍ନାନ, ଲକ୍ଷ୍ମୀ ସ୍ନାନ ସାରା ଓଡ଼ିଶାରେ କରାଯାଏସି, ବାହାରର କଥା ତ ମୁଇଁ କହି ନାଇଁ ପାରେ। ଆଉ ଏଇଟା ଦେଖୁନ୍, ମୁଇଁ କଦଳୀ ଆଉ ଆମ୍ବ ଫଳରେ ଦେଇଛେଁ। ଆଉ ଫ୍ରେଣ୍ଡସ୍, ଏଇଟା ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ, ତ ସେଥିର୍ଲାଗି ଟିକେ ମୁଇଁ ଆଉ କିଛି ଆଡ଼ମ୍ବର ନେଇ କରି, କେନ୍ତା କ୍ଷୀରି ପିଠାପନା ବି ବହୁତ କରସନ୍, କିନ୍ତୁ ମୁଇଁ ସେଟା କିଛି ନାଇଁ କରି ଫ୍ରେଣ୍ଡସ୍। ଆଉ ମା ବସୁମତୀଙ୍କୁ ବି ମୁଇଁ ସ୍ନାନ କରେଇଦେନି, ତାଙ୍କୁ ବି ଚନ୍ଦନ ସିନ୍ଦୁର ସବୁ ଲେପନ କରିଦେମି। ସୋ ଫ୍ରେଣ୍ଡସ୍, ଦୀପ ଦୁପା ଟିକେ ନେଇ ଜାଲବାର୍ ତାଲ୍ ଦୀପ ଜାଲ ଆଗ ଫାଷ୍ଟ ଏକା ଦୀପ ଜାଲବାର୍ କଥା, କିନ୍ତୁ ମୁଇଁ ଭୁଲି ଯାଇଛେଁ ଦୀପ ଜାଲବାର୍ ଲାଗି। ତାପରେ ଦୀପ ବି ମୁଇଁ ଜାଲିଦେମି। ଏଇଟା ମା ବସୁମତୀଙ୍କୁ ସ୍ନାନ କରିକିରି ଚନ୍ଦନ ସିନ୍ଦୁର ଲଗଉଛେଁ ଫ୍ରେଣ୍ଡସ୍। ଆଉ ମୁଇଁ ଏନ୍ତା ହିସାବରେ ପୂଜା ପାଠ କରସି। ଆଉ ଆପଣଙ୍କୁ ମୋର୍ ପୂଜା ପାଠ କେନ୍ତା ଲାଗଲା କମେଣ୍ଟ କରିବି ଆର୍ କହିବେ। ଆପଣମାନେ କେନ୍ତା କେନ୍ତା କରସନ୍ ଯେ କମେଣ୍ଟ କରିକରି କହିବେ। ଆଉ ମୁଇଁ ବାହାରେ ପୂଜା କରି ସାରିଲା ପରେ ଭିତରକେ ବି ଯାଇକରି ପୂଜା କରମି। ଆଉ ବାହାରେ ଇ ପୂଜା ଏକା ବାହାରେ ଏକା କରବାର୍ କଥା। ଆଉ ଇନେ ଶିଳପୁଆ ବି ରଖାଯାଏସି। ଆଉ ମୁଇଁ ଶିଳପୁଆ ବି ଧୁଇ ଧୁଆ କରି ଆଣିଥିଲି ଫ୍ରେଣ୍ଡସ୍, ଚଉରାର ମାନେ ଥୁଇ ଦେଇଥିଲି ସାଇଡ଼୍ରେ, କିନ୍ତୁ ଇନେ ରଖିକିରି ପୂଜା କରବାରଟା ଭୁଲିଗଲି ହରବରେ ପୁରା ଟିକେ ମୋର୍ ଲେଟ୍ ହେଇଯାଇଥିଲା ହେନ୍ତା ବି। ଆଉ ଏଟା ମା ତୁଳସୀ ମାଙ୍କୁ, ବୃନ୍ଦାବତୀ ମାଙ୍କୁ ପାଣି ଟିକେ, ଜଳ ଟିକେ ମୁଇଁ ଢାଳି ଦଉଛେଁ। ଆଉ ଲେଟ୍ ହେବାର୍ କାରଣ ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ ଫ୍ରେଣ୍ଡସ୍। ଆଉ ଆମର୍ ହଜବେଣ୍ଡ ୱାଇଫ୍ ଭିତରେ ଟିକେ ଝଗଡ଼ା ହେଇଯାଇଥିଲା। ଆଉ ଗୁରୁବାର ଦିନ ଏକା ଝଗଡ଼ା, ଶୁକ୍ରବାର ଦିନ ଏକା ଟିକେ ଝଗଡ଼ା ହେଇଯାଇଥିଲା। ଏନ୍ତା ଟିକେ ଟିକେ କଥାରେ ଝଗଡ଼ା ଝାଣ୍ଟି ହେଇଯାଏସି ନ, ଆଉ ସେଥିର୍ଲାଗି ଏକା ମୋର୍ ମନ୍ ଭଲ୍ ନାଇଁ ଥାଇ। କିନ୍ତୁ ଯେତେ ଝଗଡ଼ା ଝାଣ୍ଟି ହେଲେ ବି ଆମର୍ ତ ଏଇଟା ନିୟମ ନୀତି ଆଏ, ଆଉ ଏଇଟା ତ ବାଧ୍ୟ ଆମେ ପୂଜା ପାଠ କର୍ମୁ, ଯେହେତୁ ଘରେ ଆମେ ଲକ୍ଷ୍ମୀ ବସେଇଛୁଁ। ମୁଇଁ ଚାରପାଲି ମୁଇଁ ବଲିନି, ଓଡ଼ିଶାରେ ଘରୁ ଘର୍।
ମାନେ ଓଡ଼ିଶା ବୋଲି ନାଇଁ, ଆମର୍ ସାରା ଭାରତରେ ଘରୁ ଘର ସମସ୍ତେ ମା ଲକ୍ଷ୍ମୀଙ୍କର ପୂଜା କରସନ୍, ଯିଏ ଯେନ୍ତା ହିସାବରେ ଯାହା ମାନେ ଏରିଆରେ। ତ ମୁଇଁ ତ ଲକ୍ଷ୍ମୀ ବସେଇଛେଁ, ମା ଲକ୍ଷ୍ମୀଙ୍କୁ ପୂଜା କରୁଛେଁ। ଆଉ ତାଙ୍କର୍ ସ୍ନାନ ଦିନ ସ୍ନାନ କେନ୍ତା କରି ନେଇ କରାମି? ଚାହେ ମୋର୍ ଘର୍ ଭାସି ଗଲେ ବି, ଯେତେ ଝଗଡ଼ା ଝାଟି ଯାହା ହେଲେ ବି। ତ ସେଥିର୍ଲାଗି ଏକା ମୁଇଁ ମା'ଙ୍କର୍ ପୂଜା ଟିକେ ମୋର୍ ଏନ୍ତା ଟିକେ ଛୋଟିଆ ହିସାବରେ ହେଲା, କିଛି ଆଡ଼ମ୍ବର ହେଇ ନାଇଁ ପାର୍ଲା। ଆଉ ଯେନ୍ତାକି ଭାବିଥିଲି କ୍ଷୀରି ଖୁରା ପିଠା ପୁଠି ସବୁ ଟିକେ କର୍ମି ବୋଲିକିରି, କିନ୍ତୁ କିଛି କରି ନାଇଁ ପାର୍ଲି, ଟିକେ ଅଶାନ୍ତି ମନ୍ ଥିଲା ବୋଲିକିରି। ଆଉ ଟିକେ ଫଳ ଥିଲା ବୋଲେ ଆମ୍ବ କଦଳୀରେ ଟିକେ ଏଇଟା ପୂଜାଟା ମୁଇଁ ସାରିଦେଲି ଫ୍ରେଣ୍ଡସ୍। ଆଉ ଦେଖୁନ୍, ମୁଇଁ ଏନ୍ତା ହିସାବରେ ଭୋଗ ରାଗ ବି ଲଗେଇଦେଲି, ଦୀପ ଆଳତି ବି ଦେଇଦେଲି। ଆଉ ହଜବେଣ୍ଡ ୱାଇଫ୍ ଭିତରେ ତ ସେନ୍ତା ଝଗଡ଼ା ଝାଣ୍ଟି ହେସି ନ ଫ୍ରେଣ୍ଡ ଟିକେ ଟିକେରେ। ଆଉ ହେନ୍ତା ଆମର୍ ବି ଟିକେ ହେଇଯାଇଥିଲା, ଆଉ ବହୁତ ଟିକେ ଝଗଡ଼ା ଟିକେ ଟାଇପ୍ର ହେଇଗଲା। କିନ୍ତୁ ସବୁବେଲେ ଝଗଡ଼ା ଲାଗିଲେ ତ ସବୁବେଲେ ମନ ମନାନ୍ତର ହେବା ବୋଲିକିରି ମାନେ ନାଇଁନ। ଆଉ ଏଚିନ୍ ଲାଗ୍ମା ବେଲେ ଆଉ ଛନେକେ ଫେର୍ ମିଶିଯିମା, ସେଟା ତ ଆମ ହଜବେଣ୍ଡ ୱାଇଫ୍ ଭିତରର୍ କଥା। ଆଉ ସେଟା ଜୀବନ ସାଥୀ ଆଏ, ସେଥିର୍ଲାଗି ଛନେକେ ସୁଖ ତ ଛନେକେ ଦୁଃଖ, ଛନେକେ ଗାଲି ତ ଛନେକେ ଫେର୍ ମୁହଁ ରୁଷା ଫୁଲା ସେନ୍ତା ହେସି ଏକା। ସବୁବେଲେ ତ ମୁହଁ ଫୁଲେଇକି ରହି ନାଇଁ ପାରୁଁ। ତ ଦେଖୁନ୍, ହବା ବହୁତ ହଉଥିଲା, କିନ୍ତୁ ମୋର୍ ଦୀପ ଲିଭୁ ନାଇଁ ଥାଇ, ସେଟା ମତେ ବହୁତ ଖୁସି ଲାଗୁଥିଲା। ଆଉ ଦେଖୁନ୍, ଏଇଟା ମୋର ପୂଜା ପାଠ ବାହାରେ ସରିଗଲାନ। ତ ମୁଇଁ ଏନ୍ତା ହିସାବରେ ବାହାରେ ପୂଜାପୂଜି କରିଦେଲି ଫ୍ରେଣ୍ଡସ୍। ଆଉ ଦେଖୁନ୍, ତୁଳସୀ ଚଉରାରେ ମୋର୍ ଦେହ ଟିକେ ଭଲ୍ ନାଇଁନ, ତ ମୁଇଁ ସେଥିର୍ଲାଗି ତୁଳସୀ ଚଉରାରେ ଟିକେ ପୂଜାପୂଜି ଟିକେ ନେଇ କରିପାରବାର୍। ତ ସେଥିର୍ଲାଗି ମୋର୍ ଗଛ ବି ଟିକେ ଶୁଖି ଯାଉଛେ। ଆଉ ଏଟା ମୁଇଁ ଭିତରକେ ପଳେଇ ଆସିଲି ଫ୍ରେଣ୍ଡସ୍। ଆଉ ମୁଇଁ ମଗଶିର ମାସେ ଯେନ୍ତା ମାଣବସା ଗୁରୁବାର କରାଯାଏସି, ଝୁଟି ପକାଯାଏସି ଚିତା, ସେନ୍ତା ମୁଇଁ ଝୁଟି ବି ପକାସି ଫ୍ରେଣ୍ଡସ୍। ଆଉ ମୁଇଁ ଏଇଟା ଝୁଟି ବି ପକେଇଥିଲି। ଆଉ ଏଇଟା ପୂଜା ବାହାରେ ପୂଜା ସାରି ଦେଇକି ଆସିଲା ପରେ ଏବେ ଯେହେତୁ ମୁଇଁ ଲକ୍ଷ୍ମୀ ରଖିଛେଁ ଘରେ, ତ ତାଙ୍କୁ ତ ବାଧ୍ୟ ସ୍ନାନ କରାମି ଏକା। ଆଉ ଦେଖୁନ୍, ଯେହେତୁ 4 ଦିନ ଥିଲା, ରଜ ଥିଲା, ପହିଲି ରଜ ଥିଲା, ତାପରେ ରଜ ସଂକ୍ରାନ୍ତି, ତାପରେ ଭୂମିଦାହ, ତାପରେ ବସୁମତୀ ସ୍ନାନ ଥିଲା। ତ କେନ୍ତା କରି ମା ତ ରଜସ୍ୱାଳା ହେଇଥିଲେ, ଆଉ ତାଙ୍କୁ ତ ବାଧ୍ୟ ସ୍ନାନ କରାବାକେ ପଡ଼ବା। ଆମେ ମାନବ ଲୋକ୍, ଆମେ ତ ରଜସ୍ୱାଳା ହେଲେ 7 ଦିନ ମାନୁଛୁଁ, ଗାଧୁଛୁଁ, ବୁଡ଼ୁଛୁଁ, ମୁଡ଼କାନ ଚଢ଼ିକରି। ଆଉ ମା'ଙ୍କର ସେଟା ଅଛେ ବୋଲିକରି ସେଟା ସାରା ମାନବ ଜାତିରେ ବି ସେ ଜିନିଷଟା ଚଳି ହେଇ ଆସୁଛେ ଆଉ ମାନୁଛନ୍ ସମସ୍ତେ। ତ ମା'ଙ୍କୁ ବି ଏଇଟା ଗୁଧେଇ ଗୁଧା ଦେଲି। ଏନେ ହଳଦୀ ପାଣି, କର୍ପୂର, ଅଗୁର, ଗଙ୍ଗା ଜଳ ସବୁ ମିଶେଇକିରି ମା'ଙ୍କୁ ଲକ୍ଷ୍ମୀଙ୍କୁ ଗୁଧାଲି। ଆଉ ମା'ଙ୍କୁ, ମା ଲକ୍ଷ୍ମୀଙ୍କୁ ନେମି ସବୁ ଦେବାଦେବୀକେ ଯେତେ ରଖିଛେ ମୋର୍ ପାଖେ ପୂଜା କରୁଛେଁ, ସମସ୍ତଙ୍କୁ ମୁଇଁ ମାନେ ତାଙ୍କର୍ ଆସନରୁ ଆଣି ପକାଲି ଆଉ ସମସ୍ତଙ୍କୁ ମୁଇଁ ଗୁଧାଲି, ସମସ୍ତଙ୍କୁ ସ୍ନାନ କରାଲି ମୁଇଁ। ଆଉ ପୂଜା ଘରେ ବି ସବୁ ବହୁତ ମାନେ ଅସ୍କଟ ହେଇଥିଲା, ମାନେ ସଫା ନି କରିଥାଇ ବହୁତ ଦିନୁ, ପୂଜା ପାଠ ନାଇଁ କରୁଥାଇ ବେଶୀକିରି ମୁଇଁ, ଦେହ ନାଇଁ ଭଲ୍ ଥାଇ ମୋର୍ ଯେ। ତ ପୂଜା ଘର ବି ବହୁତ ମାନେ ଅପରିଷ୍କାର ହେଇଥିଲା। ତ ପୂଜା ଘର ବି ମୁଇଁ ସବୁ ଝରାଝୁରି କରିକିରି ପୂଜା ଘର ବି ସଫା ସୁତର କରିଦେଇଥିଲି। ଆଉ ପ୍ରଭୁମାନଙ୍କୁ ସମସ୍ତଙ୍କୁ ଏଇଟା ଆଣି ପକାଲି। ଯାହା ଯାହା ଯେତେ ରଖିଛେ ମୁଇଁ ଦେବାଦେବୀ, ଆଉ ସମସ୍ତଙ୍କୁ ମୁଇଁ ଏଇଟା ଗୁଧେଇ ଦଉଛେ, ସ୍ନାନ କରଉଛେ ମୁଇଁ। ଆଉ ହେନ୍ତା ବି ତ ଖରା ବହୁତ ହଉଛେ ଫ୍ରେଣ୍ଡସ୍, ମଣିଷକେ ଗରମ ଲାଗୁଛେ ତ ପ୍ରଭୁଙ୍କୁ କାଁ ଗରମ ନାଇଁ ଲାଗୁଥିବା କାଏଁ? ତ ଏଇଟା ମୁଇଁ ସାଇନାଥକେ ବି ପୁରା ଆରାମସେ ପୁରା ବସେଇଛେଁ ମୋର୍ ଛୋଟିଆ ଗୋଟେ ମାନେ ଷ୍ଟିଲ୍ ଡେକ୍ଚିର ସୁଇମିଂ ପୁଲ୍ରେ। ଆଉ ମୋର୍ ବାବାକେ ବି ମୁଇଁ ଏଇଟା ଗୁଧେଇ ଦଉଛେଁ। ମୁଇଁ ଭାବୁଛେଁ ମୋର୍ ମାନେ ବାବା କେତେ ସୁନ୍ଦର ହାଏ ଲାଗୁଥିବା ଗାଧୁଛନ୍ ଯେ, ଯାହା ହଉ ମତେ ଗୁଧାଲେ ମୋର୍ ଭକ୍ତ ଗୁଟେ ବୋଲୁଥିବେ ବାବା, ଖୁସି ହଉଥିବେ ବୋଲି ଭାବି ଭାବି କରି ମୁଇଁ ବାବାଙ୍କୁ ଏକା ଗୁଧଉଥିନି। ଆଉ ଯେତେ ବି ମାନେ ଫଟୋ ଫଟୋ ଅଛି, ସବୁ ଫଟୋ ମାନଙ୍କୁ ପୋଛା ପୋଛି କରିଦଉଥିନି। ପାଣିରେ ଫଟୋ ତ ଧୋଇ ନାଇଁ ହୁଏ ପାଣିରେ ଡୁବେଇକିରି, ତ ମୁଇଁ କପଡ଼ା ଏନ୍ତା ମାନେ ପାଣି କରିକିରି ପୋଛି ଦଉଥିନି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମତେ ଗୋଟେ ଗିଫ୍ଟ ମିଳିଥିଲା ଯେତେବେଳେ ଆମେ ଘର ବନେଇକରି ରହିଲୁ, ଘର ପ୍ରତିଷ୍ଠା କଲୁ ବେଲେ। ଏଇଟା ଗୋଟେ ଜଣେ ସାର୍ ଏଇଟା ଆମକୁ ଗିଫ୍ଟରେ ଦେଇଥିଲେ। ତ ଖାଲି ଧାନରେ ମା ଲକ୍ଷ୍ମୀ ଅଛନ୍, ସେଟା ମୂର୍ତ୍ତି କରାହେଇଛି, ପୁରା ସବୁ ପୁରା ଧାନରେ ଏକା ସେ ମୂର୍ତ୍ତିଟା ହେଇଛି। ଆଉ ଏଇଟା ବି ଦେଖୁନ୍ ତିରୁପତି ବାଲାଜୀ, ଏଇଟା ବି ଗିଫ୍ଟରେ ଏକା ଆସିଥିଲା, ମୁଇଁ ନେଇ କିଣିଥାଇ। ପ୍ରଭୁଙ୍କର ଫଟୋ ବି ଗିଫ୍ଟରେ ଏକା ପାଇଥିଲି। ଆଉ ଏଇଟା ବି ଜଗନ୍ନାଥଙ୍କର ଫଟୋ ବି ମୂର୍ତ୍ତି ବି ମୁଇଁ ଗିଫ୍ଟରେ ଏକା ପାଇଥିଲି ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଇଟା ଜରି ଲଗା ହେଇଥିଲା, ବହୁତ ବର୍ଷ ହେଇଗଲାନ ସେ ଜଗନ୍ନାଥ ପ୍ରଭୁଙ୍କଟା ଜରି ଲଗା ହେଇଥିଲା, ତ ସେ ଜରି ମୁଇଁ ଆଜି ଖସରେଇ ଦେଲି। ତ କେତେ ସୁନ୍ଦର ଦେଖା ଯାଉଥିଲେ। ତ ମୁଇଁ ଏଇଟା ପଲେଇ ଆସିଲି। ତାପରେ ଏଇଟା ପୂଜାପୂଜି ଟିକେ କର୍ମି ଭିତରେ, ସବୁ ଗୋଧେଇ ବୁଧେଇ ଦେଇକିରି ଚନ୍ଦନ ତିଲକ ସିନ୍ଦୁର ସବୁ କରିଦେଲିନ। ଆଉ ଏବେ ମୁଇଁ ଦୀପ ଉପ ଜାଲିକିରି ଏନେ ବି ଭୋଗ ଭୁଗା ଟିକେ ଲଗେଇଦେମି ଆଉ ପୂଜା ପାଠ କର୍ମି ଫ୍ରେଣ୍ଡସ୍। ଆଉ ଦେଖୁନ୍, ମୋ ପୂଜା ଘରଟା ଟିକେ ଛୋଟ ହେସି, ଛୋଟ ନାଇଁ ମାନେ ଲମ୍ବାରେ ଠିକ୍ ଅଛେ, କିନ୍ତୁ ଚଉଡ଼ାରେ ମୋଟେ ଟୋଟାଲି ନାଇଁନ। ସେଥିର୍ଲାଗି ମୁଇଁ ବହୁତ କଞ୍ଜଷ୍ଟରେ ଏକା ପୂଜା କର୍ସି। ପୂଜା ଘରେ ବସି ବି ନାଇଁ ପାରେ, ପୂଜା ସାମାନ ବି ଟିକେ ରଖି ନାଇଁ ହୁଏ, ଚଉଡ଼ା ନାଇଁନ ଯେ। ଆଉ ସେଥିର୍ଲାଗି ଟିକେ ବହୁତ କଞ୍ଜଷ୍ଟରେ ମୋର୍ ପୂଜା ଟିକେ ହେସି। ତ ମୁଇଁ ସେଥିର୍ଲାଗି ଭିଡ଼ିଓ ବି ଡେଲି କରି ଏକା ନାଇଁ ପାରେ। ତ ଦେଖୁନ୍, ଏଇଟା ତଳେ ରଖିଛେ ମା ମଙ୍ଗଳା, ମା ଦୁର୍ଗା, ମା ଲକ୍ଷ୍ମୀଙ୍କର ସେ ମୂର୍ତ୍ତି ଆଉ ମା ସମଲେଶ୍ୱରୀ ଆଉ ଶ୍ରୀ ଗଣେଶଙ୍କର ମୂର୍ତ୍ତି ମାନେ ଫଟୋ ଚିତ୍ର ଅଛି। ଆଉ ମଝି ର୍ୟାକରେ ଅଛନ୍ ମା ଲକ୍ଷ୍ମୀ, ତାଙ୍କୁ ଖଟଲିରେ ବସେଇଛେଁ। ଆଉ ଉପରେ ଅଛନ୍ ବଡ଼ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସାଇନାଥ। ଆଉ ଯେହେତୁ ସେ ବଡ଼ ଠାକୁର, ବଡ଼ ଠାକୁରକେ ତ ତଳେ କି ମଝିରେ ରଖା ନାଇଁ ଯାଏ, ସେ ଉପରେ ଏକା ରହିବେ। ତ ତାଙ୍କୁ ମୁଇଁ ଏଇଟା ଉପର ରେକରେ ରଖିଛେଁ ଫ୍ରେଣ୍ଡସ୍, ବଡ଼ ଠାକୁରଙ୍କୁ। ଆଉ ଯେତେ ଅଛନ୍ ମାନେ ଦେବତା, ନୃସିଂହ ଆଉ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସଙ୍କଟମୋଚନ ହନୁମାନ, ସମସ୍ତଙ୍କୁ ମୁଁ ଉପରେ ରଖିଛେଁ। ତ ଦେଖୁନ୍, ଏଇଟା ମୁଇଁ ସମସ୍ତଙ୍କୁ ଦୀପ ଉପ ଦେଇଦେଲି, ଭୋଗରାଗ କରିଦେଲି, ଯାହା ମୋର୍ ପାଖେ ଥିଲା ଫଳମୂଳ, ଆଉ ପୂଜାଟା ସାରିଲି। ତ ଆଜି ମୋର୍ ବସୁମତୀ ସ୍ନାନ, ଲକ୍ଷ୍ମୀ ସ୍ନାନ, ଏନ୍ତା ହିସାବରେ ମୁଁ ପୂଜା ପାଠଟା କଲି ଫ୍ରେଣ୍ଡସ୍। ଆଉ ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ମୋର୍ ଫ୍ରେଣ୍ଡସ୍ ମାନେ ଯେନ୍ମାନେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରିଛନ୍, ମୋର୍ ଭିଡ଼ିଓ ଲାଷ୍ଟ ତକ୍ ଦେଖିଛନ୍, ସେଥିରେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thanks. ଆଉ ମୋତେ ଏନ୍ତା ସପୋର୍ଟ କରୁନ୍, ମୋତେ ଏନ୍ତା ସପୋର୍ଟ କଲେ ଏକା ମୁଇଁ ଆଗକେ ବଢ଼ି ପାରମି, ଆପଣମାନଙ୍କର ସାହାଯ୍ୟ ସପୋର୍ଟ ମିଳିଲା ବେଲେ। ତ ଏଇଟା ପୂଜା କରିଦେଲି। ଯେହେତୁ ଆଜି ଶନିବାର ଥିଲା, ତ ଶନିବାର ଦିନ ଗଛ ମୋର୍ ଘରେ ମୁଇଁ ବଡ଼ ପିପଲ ଗଛ ବି ଲଗେଇଛେଁ। ତ ସେନେ ବି ମୁଇଁ ଯାଇକରି ଦୀପ ଉପ ଜଲେଇଦେଲି, ପାଣି ପୁନା ଟିକେ ଢାଲିଲି। ଆଉ ବଟ ବୃକ୍ଷ ବଡ଼ ପିପଲରେ କୌଣସି ଦିନ ନି ଢାଲିଲେ ବି ଶନିବାର ଦିନ ବାଧ୍ୟ ବଡ଼ ପିପଲ ଗଛେ ପାଣି ଦେବାର କଥା। ତ ସେଦିନ ଏକା ଶନିବାର ଥିଲା, ତ ବାଧ୍ୟ ତ ପୂଜା କରବ ଏକା। ତ ସେନେ ବି ମୁଇଁ ଆସିକିରି ଘରେ ପୂଜା ସାରିଦେଲି। ତାପରେ ଆସିକରି ବଟ ବୃକ୍ଷରେ ବି ପିପଳ ଗଛରେ ବି ମୁଇଁ ପୂଜାଟା କରିଦେଲି ଫ୍ରେଣ୍ଡସ୍। ତ ଦେଖୁନ୍, ଏନ୍ତା ହିସାବରେ ମୋର୍ ପୂଜାଟା ମୁଇଁ ସରାଲି, ବସୁମତୀ ସ୍ନାନ। ଆପଣମାନେ କେନ୍ତା କରି କଲେ ଆପଣଙ୍କର ଘରମାନଙ୍କୁ କମେଣ୍ଟ କରି କରି କହିବେ। ଆଉ ଆଜି ସମସ୍ତେ ସମସ୍ତଙ୍କର ଘରେ ସ୍ପେସିଆଲ୍ ହେଇଥିବା ମୁଇଁ ଜାଣୁଛେଁ, କିନ୍ତୁ ମୋର୍ ଘରେ ସ୍ପେସିଆଲ୍ ନାଇଁ ହେଇ। କିଛି କଥା ନାଇଁ, ଚଲବା, ପ୍ରଭୁଙ୍କର ଇଚ୍ଛା, ମାଙ୍କର ଇଚ୍ଛା। ଦେଖୁନ୍, ଏଟା ମଝି ରେକରେ ଅଛନ୍ ମା ଲକ୍ଷ୍ମୀ, ଖଟଲିରେ ତାଙ୍କୁ ବସେଇଛେଁ। ଆଉ ଏନେ ତ ଲାଇଟ୍ ଆସେନି, ସେଥିରେ ଟିକେ ଅନ୍ଧାର ଲାଗୁଛେ। ଆଉ ତଳେ ଅଛନ୍ ମା ଦୁର୍ଗା, ମା ସିଂହ ବାହିନୀ, ଦୁର୍ଗତି ନାଶିନୀ, ମା ମଙ୍ଗଳା, ମା ସମଲେଶ୍ୱରୀ ଅଛନ୍ ତଳରେ। ଆଉ ଉପରେ ଅଛନ୍ ଜଗନ୍ନାଥ ଠାକୁର, ବଡ଼ ଠାକୁର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନବଗ୍ରହ ଦେବତା, ଆମର ଯେତେ ଦେବ ଅଛନ୍, ଦେବତା ଅଛନ୍, ନୃସିଂହ ଦେବତା, ସାଇନାଥ, ସଙ୍କଟମୋଚନ ହନୁମାନ, ତିରୁପତି ବାଲାଜୀ, ଚାରିଧାମ ସମସ୍ତେ ଅଛନ୍ ଉପରେ। ଆଉ ମାଆକୁ ରଖିଛେଁ ତଳେ, ମା ମଙ୍ଗଳାଙ୍କୁ। ଆଉ ସେନ୍ତା ହିସାବରେ ପୂଜା କରସି ଫ୍ରେଣ୍ଡସ୍। ସୋ ଆଜି ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି କହିବେ। ସୋ ଫ୍ରେଣ୍ଡସ୍, ଲାଷ୍ଟରେ ଏଇଟା ମୁଇଁ ମୋର୍ ଆଜ୍ଞାଙ୍କର ଗୋଡ଼ ଟିକେ ବି ଧୋଇ ଦଉଛେଁ। କାଲି ଲାଗିଥିଲି ଝଗଡ଼ା, ଆଜି ତାଙ୍କର ଗୋଡ଼ ଧୋଉଛେଁ। ସେ ତ ମୁଟେ ନେଇ କହୁଥିଲେ, ରାଗରେ ଥିଲେ, ସେଥିର୍ଲାଗି ଧୋଇ ହେବାକେ ଚାହୁଁ ଏକା ନେଇ ଥାଇ। ଜବରଦସ୍ତି ଛୁଆମାନେ ବି କହିଲେ, ଆଉ ମୁଇଁ କହେଲାକେ ଯେ ଶୁଇଥିଲେ ପୁରା, ଉଠିଲେ, ଗମଛା ଗୁମଛି କିଛି ନାଇଁ ଧରବାର୍। ହେନ୍ତା ବି ତ ଗରମ କେତନି କେତେ ଲାଗୁଛେ, କାଣା କହିବି, କାଣା ହେଲେ କପଡ଼ା ପିନ୍ଧବେ ଦିହେଁ ରଖିନ୍ତା ଲାଗ୍ବା। ବହୁତ ଗରମ ହଉଥିଲା, ହଉଛି ବି। ତ ସେ ପୁରା ରୁଷି କରିଥିଲେ, ତ ମୁଇଁ ଏଇଟା ତାଙ୍କୁ ଜବରଦସ୍ତି ପୁରା ତଲ୍କେ ଉତରାଲି, ଖଟ ଶୋଇଥିଲେ। ଆଉ ଏଇଟା ମୁଇଁ ଫେର୍ ତାଙ୍କର ଗୋଡ଼ ଗୋଡ଼ା ଧୋଇକରି ଏଇଟା ତାଙ୍କୁ ଟିକେ ଦୀପ ଧୂପ ଦେଖେଇ ଦଉଛେଁ। ଆଉ ଯେତେ ଝଗଡ଼ା କି ଯେତେ ଝାଡ଼ ଲାଗଲେ ବି ସେ ହଉଛନ୍ ଆମର୍ ଇଷ୍ଟ ଦେବତା ଫ୍ରେଣ୍ଡସ୍। ଆଉ ତାଙ୍କୁ ସେ ଭଲ୍ ଥିଲେ ଆମର୍ ଲାଗି ସବୁ ଭଲ୍ ଆଏ। ଆଉ ସେ ହଉଛନ୍ ଆମର୍ ପହେଲା ଦେବାଦେବୀ, ଆମର୍ ସେ ହଉଛନ୍ ଅସଲ ମହାପୁରୁ। ତେଣୁ ତାଙ୍କର୍ ପୂଜା ବି ଟିକେ କରି ପକାଲି। ଆଉ ତାପରେ ଚାଲୁନ୍ ଫିର୍ ଲେମ୍ବୁ ପାନି ପୁନା ଟିକେ ଗୁଲି କରି ପିଇମା। ଆଉ ମୁଇଁ ଆଜି କିଛି ନାଇଁ ଖାଏ ଫ୍ରେଣ୍ଡସ୍, ମୁଇଁ ପୁରା ଉପାସ ଏକା କର୍ମି। ଆଉ ଦେଖୁନ୍, ମୁଇଁ ଏନ୍ତା ଏକା କର୍ସି, କିଛି ନାଇଁ ଖାଏ ମୁଇଁ, ଉପାସ ପୁରା ରହେସି ମୁଇଁ। ଫଳମୂଳ ଟିକେ ଖାଇକିରି ଲେମ୍ବୁ ପାନି ଗୁଲି ଦେଲି, ତାପରେ ଲେମ୍ବୁ ପାଣି ପିଇଦେମା। ତ ଫ୍ରେଣ୍ଡସ୍, ରହିଲି, ବାଏ। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ।
ସମସ୍ତେ ଖୁସିରେ ହ୍ୟାପିରେ ରହୁନ୍, ମୋର ୟୁଟ୍ୟୁବ୍ ଫ୍ରେଣ୍ଡସ୍, ଫ୍ୟାମିଲି, ଭାଇ ଭଉଣୀମାନେ। ତ ଫିର୍ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ ଦେଖା ହେବା। ତ ସେତେବେଳେ ତକ୍ ବାଏ ବାଏ।